ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଉ ମୁଁ ସ୍ୱାଗତ କରୁଛି ମୋର ଖାଣ୍ଟି ଓଡ଼ିଆ ବୋହୂ 3277 ଚ୍ୟାନେଲକୁ। ଆଜି ସାଙ୍ଗମାନେ, ମୁଁ ଦେଖେଇବି ଖିଚିଡ଼ି କେମିତି ଗାଁରେ ତିଆରି ହୁଏ ଆଉ କେମିତି ଗାଁରେ ଗାଁ ଷ୍ଟାଇଲରେ ଖିଚିଡ଼ି କେମିତି ତିଆରି ହୁଏ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତାହେଲେ କାହିଁକି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଉ ଫଟାଫଟ ବନେଇବା ଖିଚିଡ଼ି ରେସିପି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଉଷୁନା ଚାଉଳ ନେଇଛି। ଉଷୁନା ଚାଉଳକୁ ଧୋଇକି ମୁଁ ଭଲକି ସଫା କରିକି ନେଇଯାଇଛି। ଆଉ ଏଠି ମୁଁ ପରିବା କିଛି ରଖିଥିଲି। ପରିବା ନେଇଛି ମୁଁ ଆଳୁ, ପପିଆ ନେଇଛି, ଗାଜର ନେଇଛି। ଏଠି ଡାଲି ମୁଁ ନେଇଛି। ଡାଲି ନେଇଛି ଦୁଇ ତିନି ପ୍ରକାର ଡାଲି। ଖେସାରୀ ଡାଲି ନେଇଛି, ବାଡ଼ିଆ ମୁଗ ଡାଲି ନେଇଛି ଆଉ କିଣା ମୁଗ ଡାଲି ନେଇଛି। ମୁଁ ଭାତ ହାଣ୍ଡି ବସେଇଛି, ଭାତ ହାଣ୍ଡିକାରେ ହିଁ କରିବି। ଆଉ ପାଣି ବସେଇ ଦେଇଛି ମୁଁ ଚୁଲିରେ। ପାଣି ଫୁଟିଗଲା ପରେ ମୁଁ ସେଥିରେ ଚାଉଳ ଦେବି। ଚାଉଳ ତ ମୋର, ପାଣି ତ ମୋର ଫୁଟିଗଲାଣି। ଏବେ ମୁଁ ସେଥିରେ ଚାଉଳକୁ ଦେଇଦେବି। ଗାଁରେ ଖିଚୁଡ଼ି ବନେଇବା ସାଙ୍ଗମାନେ ବହୁତ ସହଜ ଆଉ ବହୁତ ସୁନ୍ଦର ବି ଲାଗେ। ବିଶେଷ କରିକି ହାଣ୍ଡିରେ ଖିଚୁଡ଼ି ବନେଇଲେ ଆଉ ମାଟି ହାଣ୍ଡିରେ ତ ଖିଚୁଡ଼ି ବନେଇଲେ ଆଉ ସୁନ୍ଦର ଲାଗେ। ଏଠି ମୋର ଡାଲି ଚାଉଳ ଆମର ଫୁଟିଗଲାଣି। ଫୁଟିଗଲା ପରେ ମୁଁ ପରିବା କାଟିକି ରଖିଥିଲି, ସେଥିରେ ମୁଁ ଦେଇଦେବି ପରିବାକୁ। ଦେଖନ୍ତୁ, ମୋର ଫୁଟିଗଲାଣି, ମୁଁ ସେଥିରେ ପରିବା ସବୁ ଦେଇଦେଇଛି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏଁ ହିଁ ଦେଖନ୍ତୁ ଗାଁରେ କେମିତି ଖିଚୁଡ଼ି ଆମର ବନା ହୁଏ। ଆଜି ମୁଁ ବି ଘରେ ବନେଇଥିଲି। ବର୍ଷା ପାଗ ଯେହେତୁ, ସେଥିପାଇଁ ମୋ ହଜବେଣ୍ଡ କହିଲେ କି ଆଜି ଖିଚୁଡ଼ି ବନାଅ, ଆମେ ଖିଚୁଡ଼ି ସମସ୍ତେ ଖାଇବା। ତାପରେ ମୁଁ ଦେଇଦେଇଛି ଲୁଣ ଆଉ ହଳଦୀ ଦେଇଦେଇଛି, ଲୁଣ ସ୍ୱାଦ ଅନୁସାରେ। ଖିଚୁଡ଼ି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଆମ ଘର ଲୋକ ସମସ୍ତେ ବି ଖିଚୁଡ଼ି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଏଇଠି ମୋର ପରିବା ସବୁକୁ ମୁଁ ଦେଇଦେଇଥିଲି। ମୁଁ ଭାଜି ଦେଖନ୍ତୁ କେତେ ବର୍ଷା ହେଉଛି, ଦେଖନ୍ତୁ ଏତେ ଜୋର ବର୍ଷାରେ ଆଉ ଖିଚୁଡ଼ି ଖାଇବା ପାଇଁ ଆମ ଘରେ ସମସ୍ତେ ଇଚ୍ଛା କଲେ। ସେଥିପାଇଁ ମୋତେ ଖିଚୁଡ଼ି ଆଜି ବନେଇବାକୁ ପଡ଼ିଲା। ଯାହା କିଛି ପ୍ରକାର ରୋଷେଇ ବି ବଞ୍ଚିଗଲା। ଖିଚୁଡ଼ି ଖାଇବା ପାଇଁ ଦେହ ପାଇଁ ବହୁତ ଭଲ, ସ୍ୱାସ୍ଥ୍ୟ ମାନେ ହିତକର ମଧ୍ୟ। ଯେଉଁମାନଙ୍କୁ ଡକ୍ଟର ବି କହନ୍ତି ରୋଗୀମାନଙ୍କୁ ଖିଚୁଡ଼ି ଖୁଆଇବା ପାଇଁ, ପିଲାମାନଙ୍କୁ ବି ଖିଚୁଡ଼ି ଦେବା ପାଇଁ ବି କୁହନ୍ତି। ଏଠି ମୋର ଫୁଟିଗଲାଣି। ଡାଲି ମୁଁ ଏଥିରେ ଦେଇନି, ଏବେ ଡାଲି ଦେବି। ପରିବା ଆଉ ଚାଉଳ ଏଥିରେ ମୁଁ ଦେଇକି ଫୁଟଉଛି। ଆଉ ସେଠିକି କିଛି ସମୟ ଫୁଟିଗଲା ପରେ ବାର ବାର ସମୟ ଟିକେ ଡଙ୍କି ଟିକେ ମାରୁଥିବେ, ଚମଚ କହନ୍ତି ସେ ଚାମଚ ଟିକେ ଟିକେ ମାରୁଥିବେ, କାହିଁକିନା ତଳେ ଲାଗିଯିବ। ତାପରେ ମୁଁ ଏଠି ଦେଖନ୍ତୁ ଡାଲି ଦେଇଦେଇଛି। ତାପରେ ତେଜପତ୍ର ଦେଇଦେଇଛି। ଗୋଟା ଜିରା ମୋ ପାଖରେ କିଛି ଥିଲା, ସେଥିରେ ବି ମୁଁ ଗୋଟା ଜିରା ବି ଦେଇଛି। ଯେମିତି ମୁଁ ସବୁବେଳେ କହୁଛି, ବାର ବାର ଟିକେ ଟିକେ ଚାମଚ ମାରିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ବହୁତ ଅଧିକ ଥାଏ। ଏଠି ମୁଁ ଅଦା କୁରା ନେଇଛି, ବିନା ପିଆଜ ରସୁଣ ହିଁ ବନେଇଛି। କଞ୍ଚା ଲଙ୍କା ନେଇଛି, ଟମାଟୋ ନେଇଛି। ଯଦି ଆପଣ ପିଆଜ ରସୁଣ ଖାଉଥିବେ, ତାହେଲେ ପିଆଜ ରସୁଣ ବି ଦେଇପାରିବେ। ଆଉ ଚିନି ସ୍ୱାଦ ମାନେ ଭଲ ଲାଗିବ ବୋଲି ଚିନି ମୁଁ ଦେଇଛି। ଏଠି ମୁଁ ଦେଖନ୍ତୁ ଦେଶୀ ମହୁ, ପୁରାପୁରି ଖାଣ୍ଟି ଦେଶୀ ମହୁ ମୋ ପାଖରେ ଥିଲା, ମୁଁ ସେଥିରେ ମହୁ ବି ଟିକେ ଦେଇଦେଉଛି। ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ମହୁ ଦେଲେ ଟିକେ ଟେଷ୍ଟଟା ଦୁଇଗୁଣା କରିଦିଏ, ଆଉ ସେଥିପାଇଁ ମହୁ ଟିକେ ଦେବାକୁ ପଡ଼େ। ଖିଚୁଡ଼ିର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଗଲାଣି, ହେଇ ଆସିଲାଣି ବି ମୋ ଖିଚୁଡ଼ି। ଖିଚୁଡ଼ି ତ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ପିଲାଠୁ ବୁଢ଼ା ଯାଏ ସମସ୍ତେ ଖିଚୁଡ଼ି ଖାଇବା ପାଇଁ ଭଲ ପାଆନ୍ତି। ତାପରେ ମୋ ଖିଚୁଡ଼ି ହେଇସାରିଲାଣି, ମୁଁ ଏଠି ଖାଣ୍ଟି ଦେଶୀ ଗୁଆ ଘିଅ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଖିଚୁଡ଼ି କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।